ପାଖେଇ ଆସୁଛି ଆଇପିଏଲ ମିନି ନିଲାମ। କ୍ରିକେଟ ଫ୍ୟାନ୍ସମାନଙ୍କର ମନରେ ବଢୁଛି ଉତ୍ସାହ। ବୁଧବାର ଦିନ ଆଇପିଏଲ ନିଲାମ ପୂର୍ବରୁ ସମସ୍ତ ଫ୍ରାଞ୍ଚାଇଜର ଅଧିକାରୀ କୋଚିଠାରେ ପହଞ୍ଚିବେ। 23 ଡିସେମ୍ବରରେ ହେବାକୁ ଥିବା ଆଇପିଏଲ ମିନି ନିଲାମ ପାଇଁ ଆଇପିଏଲ ଫ୍ରାଞ୍ଚାଇଜର ଅଧିକାରୀ ନିଜ ନିଜର ରଣନୀତି ଠିକ୍ ସାବ୍ୟସ୍ତ କରିବା ପାଇଁ ଅଣ୍ଟା ଭିଡୁଛନ୍ତି। ଆଇପିଏଲ ନିଲାମ ପାଇଁ ବିସିସିଆଇ କୋଚିର ଗ୍ରାଣ୍ଡ ହାୟତ ହୋଟେଲରେ ଆୟୋଜନ କରିଛି। ଏହି ନିଲାମ 23 ଡିସେମ୍ବର ଦିନ 7 ଘଣ୍ଟା ଧରି ଚାଲୁ ରହିବା ବେଳେ ଏହା ମଧ୍ୟରେ ଏକ ଘଣ୍ଟାର ବ୍ରେକ୍ ମଧ୍ୟ ରହିବ। ସମସ୍ତ 10ଟି ଟିମର ଫ୍ରାଞ୍ଚାଇଜ ଆଗରୁ 163 ଖେଳାଳିଙ୍କୁ ରିଟେନ୍ କରି ରଖିଥିବା ବେଳେ ହେବାକୁ ଥିବା ନିଲାମ ପାଇଁ ମୋଟ 87ଟି ସ୍ଲଟ୍ ବାକି ରହିଛି। ଫ୍ରାଞ୍ଚାଇଜିମାନେ ଆଗରୁ ଖେଳାଳିମାନଙ୍କୁ ରିଟେନ୍ କରିବାରେ 743.5 କୋଟି ଟଙ୍କା ଖର୍ଚ୍ଚ କରି ସାରିଛନ୍ତି। ଏଥିସହିତ ହେବାକୁ ଥିବା ନିଲାମ ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ରାଶି ବଳକା ରହିଛି। ସବୁଠାରୁ କମ୍ ରାଶି କୋଲକାତା ପାଖରେ ରହିଥିବା ବେଳେ ଫ୍ରାଞ୍ଚାଇଜି ନିଲାମ ପାଇଁ ମାତ୍ର 7.05 କୋଟିର ରାଶି ଖେଳାଳି ପାଇଁ ଖର୍ଚ୍ଚ କରିପାରିବ। ସର୍ବାଧିକ ରାଶି ଭାବରେ ସନରାଇଜର୍ସ ହାଇଦ୍ରାବାଦ ନିଜ ବ୍ୟାଗରେ 42.25 କୋଟି ଟଙ୍କା ରଖିଅଛି। ଆଇପିଏଲ ଇତିହାସରେ ପ୍ରଥମ ଥର ଦୁଇ ଦୁଇଟି ବ୍ରଡକାଷ୍ଟ ରହିବେ। ଡିଜିଟାଲ ରାଇଟ୍ ଜିଓ ସିନେମା ପାଖରେ ରହିଥିବା ବେଳେ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଆଇପିଏଲ ନିଲାମ ଦୂରଦର୍ଶନରେ ଲାଇଭ୍ ପ୍ରସାରଣ କରିବ।